Hello, hi, welcome back to my channel Jima Samalei. ଚାଲୁନ୍ ଫିର୍ ଆଇର ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ବ୍ଲଗ୍କେ ଷ୍ଟାର୍ଟ କରବାର ଆଗରୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ଆପଣଙ୍କୁ ନା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ସକାଳୁ ସକାଳୁ ଡ୍ୟୁଟି ଷ୍ଟାର୍ଟ ହେଇଗଲାନ। ଆଉ କାର୍ତ୍ତିକ ଯେହେତୁ ଚାଲୁଛି ନା, ସକାଳୁ ଗାଧି ଦଉଛେ, ଯେନ୍ଟାକି ଆଗର ଭିଡ଼ିଓରେ ଆପଣଙ୍କୁ ମୁଇଁ କହିଛେ। ତ ନାସ୍ତା ତ କିଛି ନି ବନେଇକି ଆଜିକି ଟାଇମ୍ ହେଇଯାଇଥିଲା ନ। ଦେନ୍ ଟୁ ସାର୍ କହିଲେ କି ଚା ଟୋଷ୍ଟ ଖାଇଦେମି, ନହେଲେ ପେଟ ଗରମ ହେଇଯିବାର, ଏମିତି ବି ଟାଇମ୍ ହେଇଗଲାନ, ନାସ୍ତା କର୍ମି ଯଦି ଭାତ ଫେର୍ ନାଇଁ ଖାଇ ହୁଏ ବୋଇଲେ ସେଟା ବି ଠିକ୍ କଥା ଏ। ବୋଇଲେ ସେଟା ମାନେ ନାସ୍ତା ନାଇଁ ବନେଇନ ବୋଇଲେ ନାଇଁ ଦେଖେଇବି ଆପଣମାନଙ୍କୁ। ଆଉ ତାପରେ ଚା ଟୋଷ୍ଟ ଏନ୍ତା କରି ଖାଇଦେଲୁ କହୁନ୍ ତ। ତାପରେ ତ ଖାଇଦେଲି, ମୁଇଁ ନାଇଁ ଖାଇ, ମୋତେ ଏତେ ଟିକେ ପସନ୍ଦ ନାଇଁ ଲାଗେ, ବଟ୍ ଡ୍ରାଏ ଫ୍ରୁଟ୍ସ ଖାଇଦେସି ବୋଲେ ମୋତେ ଏତେ ଭୋକ ବି ନାଇଁ କରେ। ଆଉ ଏଟା ତାପରେ ରନ୍ଧାବଢ଼ା ଫିର୍ ଷ୍ଟାର୍ଟ ହେଇଗଲା। ତାପରେ ଜଷ୍ଟ ଗାଧି କରି ଆଇଲି, ଚାହା ଦେଇକିନା ପରେ ଚାଉଳ ଲଗାଲି ଆଉ ତାକୁ ଚାହା ଦେଇଛେ, ମାନେ କେତେ ଲେଟ୍ ହେଇଥିବା ଭାବି ଦେଖୁନ୍। ବୋଇଲେ କିନି ଭାଜି ଶାଗ ଏଇଟା ଥିଲା। ଆଉ ସଣ୍ଡେ ଅଛି ବୋଲେ ସଣ୍ଡେରେ ଆମକୁ ଟିକେ ବାହାରକେ ଯିବାର ଅଛି, ଯେନ୍ଟାକି ସଣ୍ଡେ ଦିନ ଯେହେତୁ ଭିଡ଼ିଓଟା ଯିବା, ମାନେ ଆଜି ଆମକୁ ଟିକେ ବାହାରକେ ଯିବାର ଅଛି ରବିବାର ଦିନ। ବୋଇଲେ କିନି ସେ ଶାଗଟା ପାଇଁ ରହିଯିବା ବୋଇଲେ ଆର୍ କିନି ଏଇଟା ତ ଅଛି, ଆଉ ତ ପଖାଲ ଭାତ ଶାଗ ଭଲ ଲାଗ୍ବା ବୋଇଲେ ଖାଇକି ଯିବେ ନ ବୋଇଲେ। ଆଉ ଏଇଟା କିନି ଆକ୍ଚୁଆଲ୍ ଭାଜି ଶାଗକେ ହଁ ଗୋଟେ ପ୍ରୋସେସ୍ରେ ରାନ୍ଧଲେ ଭଲ ଲାଗେ ନା, କାହିଁକି ଇମାଙ୍କୁ ରେଗୁଲାର ହେଇଯାଉଛି ଭାଜି ଶାଗ ଖାଇବାର୍। ବୋଇଲେ ଯଦି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ କରି ନାଇଁ ରାନ୍ଧବ ନା, ସେ କହୁନ୍ କି ନାଇଁ କହୁନ୍, ବାକି କେନ୍ତା ଲାଗ୍ସି ଯେ ମୁଇଁ ଜାଣିଛେନ ଗୋଟେ ହିସାବେ ସବୁବେଲେ ରାନ୍ଧୁଥିଲେ। ଆଉ ମୁଇଁ ଯେତେବେଲେ ବି ଜାଣା ବି ରାନ୍ଧଲେ କେନ୍ତା ଲାଗୁଛି କହିଲେ କି ନାଇଁ, ମାନେ ଖରାପ ଲାଗୁଥିବ କି ଭଲ ଲାଗୁଥିବ, ନାଇଁ ଭଲ ଲାଗୁଛି କହିବି। ଦେନ୍ ମୁଇଁ ଯେତେବେଲେ ମନା କର୍ମି କି ଯେତେବେଲେ ମୁଇଁ ଖାଇମି କି ଭଲ ଲାଗୁଥିବ ବଲମି ବୋଇଲେ କିନି ତାପରେ ଯାଇକିରି ହଁ କହେସନ୍, ହଁ ଟିକେ ଭଲ ଲାଗୁଥେ, ବାକି ଚଲବା କହିଦେସନ୍। ବୋଇଲେ ମୁଇଁ ଜାନି ବି ନାଇଁ ପାରେ କି ଭଲ ଲାଗ୍ସି କି ନାଇଁ ଲାଗ୍ସି ଯେ ଏମାନଙ୍କୁ। ବୋଇଲେ ତାପରେ ଆଜି ଭାବିଲି କି ଚାଲ ଆଜି ବଡ଼ି ଟିକେ ଦେଇକି ରାନ୍ଧିଦେମି ଭାଜି ଶାଗ ବୋଇଲେ। ଆଉ ଆଗରୁ ସିଝେଇ ଦେଇଥିନି ବଡ଼ିକେ, ହେନ୍ତି ବି ତେଲରେ ଟିକେ ଫ୍ରାଏ କରିଦେଇଥିନି କହୁନ୍ ତ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତ। ଆଉ ସେଟାକେ ଟିକେ ଛେଞ୍ଚି ଦେଇଥିନି, ସେ ଆମର ଯେନ୍ ମାନେ ଛେଞ୍ଚା ଅଛି ସେଥିରେ ଟିକେ ଚୁରି ଦେଲା ବାକିର ମାନେ ଟିକେ ନାଇଁ କେଁ ଗୁଣ୍ଡ ଟାଇପ୍ର କରିଦେଇଥିଲି। ଆଉ ଏଇଟା ଦେଇଦେଲି। ଆଉ ଏତେ ପାଣି ପୁଣା ନାଇଁ କରେ, କାହିଁ ଯେହେତୁ ବରି ଦେଇଛେଁ ଭଲ୍ ନାଇଁ ଲାଗେ ନା, ଟିକେ ଶୁଖା କରି ରାନ୍ଧମି ଭଲ୍ ଲାଗ୍ବା ଭାବଲି ତାହାକୁ। ଆଉ ଯେତେ ରେଗୁଲାର ଖାଇକରି ଯାଉଛନ୍ ବୋଇଲେ ହେଲେ ସେ ଗୋଟେ ପ୍ରୋସେସ୍ରେ କେତେ ରାନ୍ଧସ ନାଇଁ କି, ମୁଇଁ ତ ହେନ୍ତା ଭାବସିଁ। ଯେନ୍ ଜିନିଷ୍ ବି ହଉ, ମାନେ ଦାଏଲ୍ ବି ହେଲେ ମୁଇଁ ନା ହେନ୍ତା କର୍ସି, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପରଝିଲା ବେଲେ ଲଗାସି, କେନ୍ ଦିନ ଜିରା ଲଗେଇ ଦେସି, କେନ୍ ଦିନ ଭୃସଙ୍ଗା ପତ୍ର ବି ଟିକେ ଲଗେଇ ଦେସି, ମାନେ ଦାଏଲ୍ ଜାନିକରି ମସଲା ବି ଦେଇଦେସି କେବେ କେବେ, ଯଦି ଦାଏଲ୍ ହେନ୍ତା ଦାଏଲ୍ ହେଇଥିବା, ଫର୍ ଏକ୍ଜାମ୍ପଲ୍ ଯଦି କେନେ ହରଡ଼ ଦାଏଲ୍ ହେଇଥିବା, ମସଲା ଟିକେ ଦେଇଦେବ ବୋଇଲେ ବି ସେଟା ଟେଷ୍ଟ ଭଲ୍ ଲାଗ୍ସି କହୁନ୍ ତ। ଆଉ ଏଟା ଦାଏଲ୍ ଦୁଲା ବହୁତ କମ୍ ପୁରା ଖାଉଛୁଁ, ହେନ୍ତା ବେସିକାଲି ମୁଗ୍ ଦାଏଲ୍ ଟିକେ ଖାଇ ଦଉଛୁଁ ଏଇଟା, ବାକି ଦାଏଲ୍ ମାନେ ଖାଇବାର୍କେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ ନାଇଁ ଖାଇବାର୍ ନ। ତ ଯେତେ ଭାତ ଛାଣବାର୍ କଥା ଛାଣିଦେଲି, ତାକର୍ ଲାଗି ପଖାଳ ଟିକେ ଅଲରେଡ଼ି ବାଢ଼ି ଦେଲିନ। ଆଉ ଟାଇମ୍ ବାକି ସକାଳୁ ଗାଧବାର ବେଲେ କିନି ବହୁତ ବଚତ ହେଇଯାଉଛି, ଟାଇମ୍ ବାକି ଲାଗିଯାଉଛି ମୋତେ। ବାକି ଏଇଟା ଯେ ଜଲ୍ଦି ଟିକେ ଉଠବାର୍ ପଡ଼ୁଛି ବୋଇଲେ ପୁରା ନିଦଟା କମ୍ପ୍ଲିଟ୍ ନାଇଁ ହେଇପାରବା, ଲେଟ୍ ନାଇଟ୍ରେ ଆମେ ଶୋଇସୁଁ ବୋଇଲେ ସେଥିର ଲାଗି ବି ଟିକେ ଝୁମରାଟା କମ୍ପ୍ଲିଟ୍ ନାଇଁ ହେଇପାରବା କହୁନ୍ ତ। ଆଉ ସିଆଡ଼େ ଭାତକେ ଟିକେ ଢାଙ୍କି ଦେଲି ହେଟା, କେଁଯେ କି କାଣା ପଡ଼ି ପୁଡ଼ା ଗଲେ ବର୍ବାଦ ହେଇଯିବା ବୋଲସି ମୋର୍ ହିସାବେ ମୁଇଁ। ଆଉ ଏଇଟା ମୋର୍ ଦେଖା ସୁଖା ସାର୍ ବି ଏଇଟା ସକାଳୁ ଗାଧେଇ ଦଉଛନ୍ ବୋଇଲେ କାଣା ସିନା ପେନ୍ ଗୋଟେ ବାଲ୍ଟିନ୍ ଗରମ କରିଥିଲେ ନା, ପୁରା ହଟ୍ ଗରମ ଯଦି ଥିବା ବୋଇଲେ, ହଁ ମୁଇଁ ତ ଅଧା ବାଲ୍ଟିନ୍ ପେନ୍ ଗାଧସି, ମାନେ ପାଣି ମିକ୍ସ କରି କରି କହୁନ୍ ତ, ଥଣ୍ଡା ପାଣିରେ ଅଧା ବାଲ୍ଟିନ୍ ଗରମ ପାନି ଫେନ୍ ରହିଯାଇଥିସି ବୋଇଲେ ସେ ଗାଧେଇ ଦେସି କହେସନ୍। ମାନେ 5 ଦିନ ତ ଗାଧେଇ ଦମା, କାଣା ଅଛି କାର୍ତ୍ତିକରେ 5 ଦିନ ମୁଇଁ ବି ଗାଧେଇ ଦେସି କହେସନ୍। ବୋଇଲେ ତାପରେ ବି ଗାଧେଇ ଦେଲି କହୁନ୍ ତ। ଦୁଇ ଜଣଙ୍କର କପଡ଼ା ଏଇଟା ଥିଲା ନାଇଁ ଶୁଖେଇ, ପଛେ ଶୁଖାମି ବୋଲିକି ଟିକେ କି କୁହୁଡ଼ି ପୁରା ନାଇଁ କହ ଏତେ ପରିମାଣରେ ଥିସି ସକାଳୁ ବୋଇଲେ କାଣା ଶୁଖାବ, ଆଉ ଟିକେ ଉଦା ହେଇଯିବା ବୋଇଲି। ଫିର୍ ବି ଏଇଟା ମୁଇଁ କିନି ପଲେଇ 9+ ହେଇଗଲାନ। ଆଉ କପଡ଼ା ଧରିକରି ଉପରକେ ପଲେଇ ଆସିନି। ତାପରେ ମୁଇଁ ନେମି ଥାଉ ବୋଇଲି ଯେ କପଡ଼ା କାଣା ମୁଇଁ ନେଇଯିମି ନ ଥାଉ ବୋଇଲି, କାହିଁକି ତାହାକୁ ଖାଇକି ଯିବାର ଅଛି ବି। ବୋଇଲେ ଯାଏସି ମୁଇଁ ଶୁଖେଇ ଆଇମି ବୋଇଲି, ଆଉ କପଡ଼ା ଏଇଟା ସବୁ ଧରିକରି ପଲେଇଛେ। ଏତେ ତ କପଡ଼ା କଞ୍ଚା ନାଇଁ ପଡ଼େ, ବାକି ଦିନେ ଦିନେ କାଣା ହେସି ନା ବହୁତ ସାରା କପଡ଼ା କାଚବାର୍କେ ପଡ଼୍ସି। ଡ୍ରେସ୍ ମିଲେ ଏତେ କପଡ଼ା କାଚବାର୍କେ ନାଇଁ ପଡ଼େ ବାକି ମତେ ଲାଗ୍ସି କହୁନ୍ ତ। ଆଉ ଏଇ ଶାଢ଼ୀ ଚୁଡ଼ା ପିନ୍ଧବ ବୋଇଲେ ଫେର୍ ନାଇଟ୍ରେ ଏକ୍ସଟ୍ରା ଗୋଟେ ଡ୍ରେସ୍ ଚେଞ୍ଜ କର, ସେଥିର ଲାଗି ବି ନା ପୁରା ଅଧିକା କପଡ଼ା ଟିକେ ହେଇଯାଏସି ବାଗିର୍ ମତେ ଲାଗ୍ସି। ତ ଚାଲ ବି ଶୁଖେଇଦେମା କହିଲେ, ଏଇଟା କାର୍ତ୍ତିକ ଆମେ ଏକା ଗାଧୁଛୁ ବାଗିର୍ ଲାଗୁଛି।
କେନ୍ତିକି ଦେଖ, ଆମର୍ ପଡ଼ୋଶୀ କାହାରିକର୍ କପଡ଼ା ବି ନାଇଁ ଶୁଖବାର୍ ତାଲେ ଆମର୍ଟା ଫାଷ୍ଟ ଶୁଖୁଛେ ଆଉ ଜଣକଟା ଶୁଖୁଛେ। ସେଟା କାଲି ସନ୍ଧ୍ୟାରେ ବି ମୁଇଁ ମାନେ ଯେତେବେଲେ ଇଭିନିଂ ଟାଇମ୍ରେ ଆସିଥିଲି ଛାତ୍କେ ଦେଖିଥିଲି, ସେଟା ଶୁଖା ହେଇଥିଲା ତାଲେ। ବୋଧେ ଆଜିର କପଡ଼ା ନୁହେଁ ସେଟା। ତ ଏଟା ଯେଉଁ ଶୁଖି ଶୁଖା କରି ପଲେଇ ଆଇମି, କେନ୍ତିକି ଫେନ୍ ତାହାକୁ ଭାତ ଭୁତି ଦେଇକରି ଇଏ କରବାର୍ ଅଛି। କେନ୍ତି ଗରମ ଭାତ ଟିକେ ଥଣ୍ଡା କରବାର୍ ପଡ଼୍ସି ନା, ପୁରା ଗରମ ଥିଲେ ତ ଖାଇ ନା ହୁଏ, ଜାଣିଛନ୍ ଆପଣମାନେ। ବୋଲେ ସେଟା ଟିକେ ଥଣ୍ଡା କରବାର୍କେ ପଡ଼ବା।
ଏବେ ବାଜି ଯିବାନ କେତେ ବେଲେ କିନି, 9:30 ହେଇଗଲାନ ଆଉ ଖରା ଟିକେ ଟିକେ ଦେଖୁଛି। କୁହୁଡ଼ି ବାଗି ପୁରା ଏତେ ପରିମାଣରେ ଢାପି ଦେଇଛି ଯେ ସକାଳୁ ବେଲବୁଡ଼ା ତକ ପୁରା ଏନୁ କୁହୁଡ଼ି ଥିସି। ତ ପୁରା ମୋର୍ ବ୍ୟାକ୍ ସାଇଡ଼୍ ଦେଖ, କୁହୁଡ଼ି ପୁରା ଏଇଟା ସବୁ ପୁରା ଢାଙ୍କିଛି ତାଲି। ସକାଳୁ ପୁରା ଏତେ ଥଣ୍ଡା ଲାଗ୍ସି, କୁହୁଡ଼ିର ଲାଗି ସ୍ପେସିଆଲି ଥଣ୍ଡା ଲାଗ୍ସି କହୁନ। କପଡ଼ା କିଏ ନି ଆନବାର୍ ତାଲି, ସକାଳୁ ଗାଧୁଛନ୍ କି ନାଇଁ, ବଟ୍ ଆମେ କାର୍ତ୍ତିକର ଲାଗି ଗାଧି ଦଉଛୁଁ ଏଇଟା କହୁନ। ତ ଯାଏସି ତାକୁ ଭାତ ଭୁତା ଦେମି, ଅଲରେଡ଼ି ବଢ଼ା ହେଇଛି କହୁନ ତ, ଦେଇଦେମି ଖାଲି, ସେ ଖାଇକି ପଲାବେ।
ଆଉ ନା ତାପରେ ଭାତ ଭୁତା ଖାଇକି ପଲାଲି। ମୁଇଁ ଟିକେ ଅଟକିଲି, ବାକି କିନି ମୋତେ ଭୋକ ଲାଗୁଥିଲା, କାହିଁକି ମୋତେ ବ୍ଲାକ୍ ଟି ଏତେ ପସନ୍ଦ ନା ଲାଗେ ଆଉ ମୁଇଁ ଚା ବି ବହୁତ କମ୍ ପିଇସି। ଆଉ ବେଶୀ ଟିକେ ଶୀତ କଲେ କିମ୍ବା ମନ୍ ଲାଗିଲେ କେନ୍ ଦିନ କେନ୍ତା ଟିକେ ଜଷ୍ଟ ଫେନ୍ ଟିକେ ଯେତେ ଟିକେ ଫେନ୍ ହେଇଥିସି, ସେ ଟିକେରୁ ଟିକେ ହିଁ ପିଇସି, ଫେନ୍ ଟିକେ ରଖିଦେଇଥିସି, ସେଟା ଫେନ୍ ଫିକ୍ସି ମୁଇଁ କହୁନ୍ ତ। ବୋଇଲେ ଟୋଷ୍ଟ ଯେହେତୁ ଖାଏନି, ସେତେ ବୁତି ବୁତି ଯେତେ ଖାଇବାର କଥା ଖାଇଲି, ମାନେ ଓନ୍ଲି ତିନିଟା ଟୋଷ୍ଟ ଖାଇଲି କହୁନ୍ ତ। ବୋଇଲେ ଭୋକ କଲା, କେତେ ବାଜିଥିଲା ନା, ତାପରେ ପଲାଲି, 10:15 ଗୋଟେ ହେଇଯାଇଥିଲା ନା। ଭୋକ କଲା ବେଲେ ଭାବିଲି କି ମୁଢ଼ି ମୁଇଁ ବହୁତ ଦିନ ନାଇଁ ଖାଇବାର୍ କହିଲି, ବଟ୍ ଗୁଆ ଘିରେ ଭାଜବାର୍ ମୁଢ଼ି ଖାଇଲେ ଗୋଟେ ବଢ଼ିଆ ଲାଗ୍ସି ନା, ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଖାଇଥିଲେ ଜାଣିବେ, ଗୁଆ ଘିରେ ଯଦି ମୁଢ଼ି ଫ୍ରାଏ କରିଛ, ଗରମ ଗରମ ଅଛି ବେଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ ଖିରସାରେ ବି ମୁଢ଼ି ସାନି କରି ଖାଇଲେ ଭଲ୍ ଲାଗ୍ସି। କିଏ ଖାଇଛ କି ନାଇଁ ଯେ କହିନି ପାରେ, ବଟ୍ ମୁଇଁ ଖାଇଛେଁ ବହୁତ ଦିନୁ, ମାନେ ମୋର୍ ମା ଘରେ ଥିଲାବେଲେ ବହୁତ ଦିନୁ ପୁରା ଖାଇଛେଁ। ଖିରସା ସାଙ୍ଗେ ମୁଢ଼ି ସାନି କରି ଖାଇବ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଗୁଆ ଘି ଯେନ୍ ମୁଇଁ ନା ବନେଇଥିସି ଘରେ କେଁ, ଯେନ୍ ଆମେ ଗୁରସ୍ ଆନସୁଁ କହୁଁ ତ, ସେ ସର୍ ସବୁ ରଖିଥିସି ଆର୍ ମୁଇଁ ଆରାମସେ ଗୁଆ ଘି ବନେଇଥିସି। ହେଇଗଲାନ, ବନେଇ ଟିକେ ହେଇଗଲାନ କହୁଁ ତ। ଆଉ ଘରେ ଗୁଆ ଘି ବନାଟା ବହୁତ ବଢ଼ିଆ ବାସ୍ନା ଦଉଥିସି ଆକ୍ଚୁଆଲ୍। ଆଉ ଚାହା ଯେହେତୁ ନାଇଁ ପିଏ, ମୁଇଁ ଗୁରସ୍ ପିଇସି ବୋଇଲେ ଗୁରସ୍ ବି ସକାଲୁ ନାଇଁ ପିଇନ, କଧରା ଲାଗ୍ସି ଦିନେ ଦିନେ ପିଇବାର୍କେ, ବଟ୍ ଟିକେ ଗାଲି ଦେସନ୍ ବୋଇଲେ ପିଇବାର୍କେ ପଡ଼୍ସି ନ। ବୋଇଲେ ଏଇଟା ଗରମ ଥିଲା, ବହୁତ ହଟ୍ ଥିଲା ସେତ୍କି ବେଲେ, ବୋଇଲେ ନାଇଁ ପିଇ ବୋଇଲେ କିନି ଟିକେ ଥଣ୍ଡା କରବାର୍କେ ରଖିଦେଇଥିଲି, ଟିକେ ଜଷ୍ଟ ମାନେ ଉଷୁମ ଉଷୁମ ଥିଲା ଆଉ ଗୁରସ୍ଟା ପିଇଦେସି ବୋଇଲି। ଆଉ ତାପରେ ମୁଢ଼ି ଟିକେ ଫ୍ରାଏ କରମି, ଆରୁ ଫାଷ୍ଟ ତ ମୁଢ଼ି ବସି କରିକି ଖାଇମି, ପରେ ଯାଇକିରି ପୁରା ଲେଟ୍କେ ରନ୍ଧାବଢ଼ା କରମି। ଆଉ ଏଇଟା ନା ସକାଲୁ ଗାଧେଇ ଦଉଛେଁ ବୋଇଲେ ରନ୍ଧାବଢ଼ା ଟିକେ ମାନେ ତାପରେ ଯେତେ ଖାଇକରି ଯାଉଛନ୍ ସେତେ ଖାଲି କରିଦଉଛେଁ କହୁନ୍ ତ। ଆର୍ ଦୁଇ ଜଣ ଯେତେବେଲେ ଖାଇସନ୍ ସେ ସବୁ ଫେନ୍ ମାନେ ଠିକ୍ ଆସବାର୍ ଆସବାର୍ ଟାଇମ୍ରେ କରସି, ବୋଇଲେ 12:30କେ ଷ୍ଟାର୍ଟ କରିଦେଲେ 1:30 ବଜେ ତକ୍ ସାରିଦେସି। ବୋଇଲେ ସୁସ୍ତା ସୁସ୍ତି ହେଇକିନା 1:30 ବଜେ ତକ୍ ସାରସି କହୁନ୍ ତ, ନାଇଁ ହେଲେ ଅଧା ଘଣ୍ଟା ହିଁ ଲାଗ୍ସି। ଆଉ ମୁଇଁ ପ୍ରାୟ ଦୁଇଟା ଚୁଲ୍ହା ୟୁଜ୍ ନି କରେ, ପ୍ରାୟ ଗୋଟେ ଚୁଲ୍ହା ୟୁଜ୍ କରସି। ଖାଲି ସକାଲୁ ଏମର୍ଜେନ୍ସି ଥିସି ବୋଲିକରି ନା ଦୁଇଟା ଚୁଲ୍ହା ୟୁଜ୍ କରିଦେସି କହୁନ୍ ତ। ବେଲେ କାଣା ରାନ୍ଧମି ବୋଲି ଭାବଲି, ଆଉ ମୁଢ଼ି ତ ଫ୍ରାଏ କରିକି ରଖିଦେଲିନ ସିଆଡ଼େ। ମୁଢ଼ି ଖାଉନ୍ ଖାଉନ୍ ଭାବଲି କି ଚାଲ ବେସନର ତରକାରୀ ଟିକେ ବନାମି କହିଲି। ଆଉ ତାପରେ ବାକି ଏଇଟା ପସନ୍ଦ ନାଇଁ କରନ୍, ମୁଇଁ ଏକଲା ଖାଇମି ବାଗି ଲାଗୁଛି। କେନ୍ତିକି ଆଗର ଥର ଥରେ ଯେନ୍ ବନେଇଥିଲି ନା, ମୁଇଁ ଏକା ହିଁ ଖାଇଲି, ସେ ପସନ୍ଦ ନାଇଁ କଲେ, ଟିକେ ଟିକେ ଖାଲି ଝୋଲ୍ ଟିକେ ଟିକେ ଖାଇଦେଲେ, ବଟ୍ ସେଟା ନାଇଁ ଖାଇଲେ। ବୋଇଲେ ବାକି ମତେ ଭଲ୍ ଲାଗ୍ସି ବୋଇଲେ ମୁଇଁ ବନାମି ବୋଇଲି, କେନ୍ତିକି ଆଉ ବି ତୁନ୍ ଶାଗ୍ ରାନ୍ଧବାର୍ ଅଛି ବୋଇଲେ କିଛି ନାଇଁ, ତାପରେ ଖାଇବେ ତ ଖାଇବେ, ନାଇଁ ଖାଇଲେ ନାଇଁ, ମୁଇଁ ତ ଖାଇମି। ବାକି ସେ କହେସନ୍ ତମକୁ ଯେନ୍ଟା ମନ୍ ଲାଗ୍ବା ବନେଇ କରି ଖାଇବ, ମୁଇଁ ନାଇଁ ଖାଏ ବୋଲିକରି ନାଇଁ ଖାଇବ। ବାକି ଏଇଟା ଯେ କିନି ଜଣକର୍ ଲାଗି ବୋଲି କଧରା ଲାଗ୍ସି କହୁନ୍ ତ। ତାପରେ ହେଟା ମୁଇଁ ନେଲି ମୁଢ଼ି ମୁରା ଇଆଡ଼େ ବସେଇ ଦେଇଥିଲି, ସେଟା ରେଡ଼ି ହେଇଗଲା। ଆଉ କାଣା ସେୟାର କରମି ବୋଇଲି, କେନ୍ତିକି ଆଗରୁ ତ ଦେଖେଇଛେଁ, କାଣା ସେଟା ଫିର୍ ବାରମ୍ବାର ଦେଖାମି ବୋଇଲି, ଆପଣମାନେ ବୋର୍ ହେଇଯିବେ ବୋଇଲି, ଆଉ ନାଇଁ ଦେଖେନ ସେଟା। ଆଉ ଏଇଟା ନା ଚନା ଦାଏଲ୍ ବି ନାଇଁ ଖାଇବାର୍ ବହୁତ ଦିନ ଅଛି, ଖରାପ ହେଇଯିବା ବୋଇଲି ଚନା ଦାଏଲ୍ ଯୋଉଠି ବୁତରେଇ ଦେଲି, ବାକି ଏତେ ହେଇଗଲା, ବୁତରି କରି ପୁରା ଫୁଲିଗଲା, ବହୁତ ହେଇଗଲା। ବାକି ମୁଇଁ ଭାବିଥିଲି କମ୍ ହେବା ବୋଲି କରି, ତ ସେଟାକେ ଗ୍ରାଇଣ୍ଡିଙ୍ଗ କରି କରି ପୁରା ବହଲିଆ ହେଇକରି ଗ୍ରାଇଣ୍ଡିଙ୍ଗ କରିଦେଲି କହୁନ୍ ତ, ଆର୍ ପାଏନ୍ ଦେଇକରି ପୁରା ଗୁଲି ଦେଲି। ଆଉ ଚାଲ, ଆଜି କାଣା କହେସନ୍ ନା, ଏଇଟା ଚନା ଦାଏଲ୍ର ଟିଖ୍ରି କହେସନ୍ ବୋଧେ, ଟିଖ୍ରି ଟିକେ ବନେଇଦେମି ବୋଲି। କି ଆଜି ଖାଇବାର୍ ନାଇଁ, କାଁ କରବ, ଦାଏଲ୍ ତ ନାଇଁ ରାନ୍ଧି କରି ଖାଇବାର୍ ଆନି ଦେଇଛୁଁ। ପହେଲା ଦିନ ଆନଲା ଦିନ ତିନି ରାନ୍ଧି କରି ଖାଇଥିଲୁ ଖାଲି, ବାକି ଥୁଆ ହେଇଥିଲା ବୋଲେ ଚନା ଦାଏଲ୍। ଚନା ଦାଏଲ୍ରେ ହେତେ ପସନ୍ଦ ବି ନାଇଁ କରୁ କହୁନ୍ ତ, ମତେ ବି ତ ଭଲ୍ ନାଇଁ ଲାଗେ। ଦିନେ ଦୁଇ ଦିନ କେବେ ଖାଇ ଦେଇଥିଲୁ ନ ହେନ୍ତା।
ବୋଇଲେ ରହିଯିବା ହେଟା କାଁ କର୍ମି ବୋଇଲେ ଆର୍ କିନି ଚାଲ ଏଇଟା ବନେଇ ଦେସି କହିଲି। ଆଉ ତାପନେ ବି ମାନେ ଲେଟ୍କେ ଆସିଥିଲେ କହୁନ୍ ତ, ଲେଟ୍କେ ଆସିଲେ ବେଲେ କାଣା 2 ବାଜେ ତକ୍ ମୁଇଁ ୱେଟ୍ କରସି। 2 ବାଜିଲେ ଫୋନ୍ କର୍ମି, ଯଦି ହଁ ଯାଉଛେଁ କହେବେ ତ ଟାକମି ତାହାକୁ ଖାଇବାର୍କେ। ଆଉ ଲେଟ୍ ହେବା ମତେ ଖାଇଦିଅ କହିଲେ ମୁଇଁ ଖାଇ ଦେଇଥିସି। ବୋଇଲେ ଇ କହିଲେ କି ନାଇଁ, ମତେ ଲେଟ୍ ହେବା, ଖାଇ ଦେଇଥ କହିଲେ। ବୋଇଲେ ମୁଇଁ ଜଷ୍ଟ ଖାଇ ସାରିଛେଁ। ଆଉ ଇମାନେ ଆସୁନ୍ ଆସୁନ୍ ନାଇଁ ତ ଆସବାର୍ ତାହେଲେ। ବେଲେ ଏଇଟା ଆକ୍ଚୁଆଲି ମୁଇଁ ବନାବାର୍କେ କଦରୁଥିଲି, ବତୁରେଇ ଦେଇଥିଲି, ବଟ୍ ବନାବାର୍କେ ବି କଦରୁଥିଲି। ତାପରେ ଦେଖିଲି କି ଇମାନେ ତ ଆସି ପକାବେ ବୋଇଲେ ସେତେବେଲେ କାଁ କରମି, ଫେନ୍ ଶୁଇଥିବ ବୋଇଲେ ଉଠିକରି ଫେନ୍ ଭାତ ଦେବାର୍କେ ପଡ଼୍ସି। ବୋଇଲେ ଚାଲ ଏଇଟା ହେଲା ରେଡ଼ି କରିଦେସି ବୋଇଲି। ଆଉ ନୁନ୍ ଟିକେ ଦେଇକିନା ଏତାକେ ଘାଟଲି ପହେଲା, ବାକି ମତେ ଲାଗଲା କି ବହୁତ ଜଲ୍ଦି ବହଲ ହେଇଯିବା ବାଗି ଲାଗଲା କହୁନ୍ ତ। ବହୁତ ଜଲ୍ଦି ବହଲ ହେଇଗଲା କିନି ମାନେ ଟିକେ କଞ୍ଚା ଅଂଶ ରହିଯିବା ନା, ମାନେ ବହଲ ସେ ହେଇଯିବା, ବଟ୍ ଟେଷ୍ଟଟା ନାଇଁ ଆସେ ବାଗିର୍ ମତେ ଲାଗଲା। ତ ଫେନ୍ ଟିକେ ପେନ୍ ତାର୍ ଉପରେ ମୁଇଁ ରୋକିଦେଲି। ଆଉ ଦେଖ କେତେ ଜଲ୍ଦି ପୁରା ବହଲ ହେଇଗଲା ନା, ମତେ ଟିକେ ସେଫ୍ଟି ନାଇଁ ଲାଗୁଥି, ମାନେ କଞ୍ଚା ରହିଗଲେ ଫେନ୍ ଟେଷ୍ଟ ନାଇଁ ଲାଗେ ବୋଇଲେ ଲାଗଲା। ଆଉ ଇ ବି ପଲେଇ ଆସିଥିଲେ ନ, ଏଇଟା ଜଷ୍ଟ ମାନେ ଜଷ୍ଟ ରୁକିଛେଁ କଡ଼େଇରେ ଆର୍ ସାର୍ ପଲେଇ ଆସିଲେ। ବୋଇଲେ ତାହାକୁ ଫେନ୍ ଖାଇବାର୍କେ ଦେଲି, କାଣା କରୁଛ ବୋଇଲି ଯେ ଏଇଟା ଗୋଟେ ଚାଲ ୱେଷ୍ଟ ହେବାର ଅପେକ୍ଷା ଚାଲ ଗୋଟେ ରେସିପିଟେ ଟ୍ରାଏ କର୍ମା ବୋଇଲି, କାଣା ଯେ ଖାଇଲେ ଜାନବ ନ କହିଲି। ହେଟା ଯେନ୍ ଆଉ ଟିକେ ପେନ୍ ପଛେ ରୁକିଲେ ନାଇଁ କହିଲି କାଁ ଏଇଟା ହିଁ ସେଟା ଆଉ ଟିକେ ପେନ୍ ରୁକିଦେଲି। ଆଉ ଟିକେ ଲୋ ଫ୍ଲେମ୍ରେ ମୁଇଁ ଟିକେ ଇଏ କରସି କହିଲେ। ଆର୍ ମୁଇଁ ଯେ ଜିନିଷ୍ ବି ବନାଲେ ଏତେ ପରିମାଣରେ ପେନ୍ ରୁକୁସି, ଖାଲି ନାଇଁ ସିଝେ ନାଇଁ ସିଝେ ବୋଲିକରି ପୁରା ପେନ୍ ରୁକି ଦେଇଦେସି। ତରକାରୀ ବି ବନାଲେ ନା ବାଇଚାନ୍ସ ମାନେ ଉଦା କହିସି ନ କାଣା କି ସରି, ମାନେ କଞ୍ଚା ଅଂଶ ଥିବା ବୋଲିକରି ବନେଇକରି ପେନ୍ ରୁକି ଦେସି ପୁରା, ଆର୍ ସିଝୁଥିବା ନ ସେଟା ଅଟୁଥିବା ନ ପାଲେ। ପୁରା ପେନ୍ ରୁକବାର୍ ତ ମୁଇଁ ଏକ୍ସପର୍ଟ କହିଲେ ଚଲେ ପୁରା। ବୋଇଲେ ଏଇଟା ବନେଇକରି ଟିକେ ପେନ୍ ରୁକି ଦେଇଛେ। ଆର୍ ବୁବୁଲ୍ସ ହେଇଯାଇଥିଲା ନ କହୁନ୍ ତ। ବାକି ଫେନ୍ ତାହାକୁ କାଣା ହେଟା ଦେବାର୍ ମୁଡ଼େ ଥିଲି ବୋଇଲେ କିନି ଇଆଡ଼େ ଛାଣି ଦେଇଥିଲି କଡ଼େଇକେ, ବୁବୁଲ୍ସ ହେଇଥିଲା ନ ବୋଇଲେ। ତାପରେ ଫେନ୍ ଟିକେ ରାଉଣ୍ଡ ରାଉଣ୍ଡ କରି ଇଏ କାଣା କହେସନ୍ ନା ଘାଣ୍ଟି ବସଲି ବୋଇଲେ ସେଟା ଛାଡ଼ିଦେଲା କହୁନ୍ ତ, ମିକ୍ସ ହେଇଗଲା, ହେନ୍ତା କିଛି ନାଇଁ। ନୁନ୍ ତ ଆଗରୁ ଟିକେ ବାଗିର୍ ପକେଇ ଦେଇଥିଲି, ପଛେ ଏଇଟା ଚିନି ଟିକେ ପକେଇଦେଲି। ଆଉ ବାକି ମୁଇଁ କିନି ଟ୍ରାଏ ସେ କଲି, ବଟ୍ ନାଇଁ ଘାଣ୍ଟି ଜାନଲି ବାଗିର୍ ମତେ ଲାଗଲା, କାଏଁ କି ଆଗରୁ କିନି ମାନେ ମୋର୍ ମା ଘରେ କରନ୍ କହୁନ୍ ତ, ମାନେ ଟିଖ୍ରି ହେନ୍ତା କବେ ମୁଗ୍ର ଟିଖ୍ରି, ତାପରେ ଆମ ସୁଜି ଟିଖ୍ରି ଆଉ ଇ ଚନା ଡାଲିର ଟିଖ୍ରି, ଇତାର୍ ସାଙ୍ଗେ ଲିଆ ମିକ୍ସ କରି କରି ଖାଇଲେ ଭଲ୍ ଲାଗ୍ସି। ମୁଇଁ ତ କେବେ ନାଇଁ ବନେଇ, ବଟ୍ ମନେ ଟିକେ ପକାସି ଘାଏ ଘାଏ ଆର୍ କିନି ଚାଲ ଟ୍ରାଏ କର୍ମା ବୋଲସି, ନାଇଁ ବି ପଚରା କି ଘରେ କେନ୍ତା କରି ବନା ହେଇଥିଲା କାଣା ବୋଲିକରି। ଆର୍ ଇ ସବୁ ଜିନିଷ୍ ମୁଇଁ ନାଇଁ ବି ବନେଇ କେବେ ଘରେ, ବଟ୍ ଖାଇଛେ ଖାଲି। ଆର୍ ନାଇଁ ବି ଦେଖି କେନ୍ତା କରି ବନା ହେଇଥିସି, ନାଇଁ ବି ଦେଖି, ବଟ୍ ଟ୍ରାଏ କରି କରି ସବୁ ଏନ୍ତେ ଜାନି ପକାଲିନ ବାଗିର୍ ମତେ ଲାଗ୍ସି। ଆଉ ଏଇଟା ଗୁଜୁରାତି ବେଲେ ଆମର୍ କାଣା ନା ଇଲାଇଚି ଗୁଟେକେ ମାନେ ଛୁରି କରି ଦେଇଦେଲେ କହୁନ୍ ତ ଟିକେ ଭଲ୍ ଲାଗ୍ବା, ଫ୍ଲେଭର୍ ଭଲ୍ ଆସ୍ବା ବୋଲିକରି। ଆଉ କାଣା ନା ମୋର୍ ଆଗରୁ ତ ଏନ୍ତା ସବୁ କରବାର୍ ମୋର୍ ଅଭ୍ୟାସ ନାଇଁ ଥାଇ ନା, ବୋଲେ ମୋର୍ ମା ଯେତେବେଲେ ଦେଖ୍ସି କି ସେ କହେସି ବା କେନ୍ତି କରି ଜାନି ପକାସୁ ବୋଲସି, ପୁରା ଅଜବ ଲାଗ୍ସି ମତେ ଗୋଟେ ଯେ ହଁ ଜାନ୍ଲି ତ ହେନ୍ତି କରସି ନ ବୋଇଲେ। ଆଉ ଯେତେବେଲେ ଫାର୍ଷ୍ଟ ଟାଇମ୍ ନା ମୋର୍ ମା ଘରେ ଆସିଥିଲି, ମୋର୍ ଶାଶୁ ଘରକେ, ଆଉ ସେ ଟାଇମ୍ରେ ମୁଇଁ ଥିଲି, ଆଉ ମୁଇଁ ସେଦିନ କୁକିଂ କରିଥିଲି। ଆଉ ସେଟା ଫେର୍ ମୁଇଁ କାଣା ମାନେ କୁନୁଆ ଆସିଲେ ଯେନ୍ ମଟନ୍ କି ଚିକେନ୍ ଜାଣା ବି ହେଲେ ହେସି। ବୋଇଲେ ସେ ଟାଇମ୍ରେ ମୋର୍ ମା ମତେ ଘରକେ ଡାକଲା, କହିଲେ ପଚରାଲା, ତୁଇ ଏତେ ଲୋକଟା କେନ୍ତି କରି ରାନ୍ଧି ଜାନ୍ଲୁ ନ କେଁ ବୋଲିକରି। ମତେ ସେତ୍କି ବେଲେ ବହୁତ ଅଜବ ଲାଗଲା ପୁରା, ଆରେ ବୋଇଲି ମୁଇଁ। ଆଉ ସତ୍ କଥା ୟାର, ମୁଁ ଆକ୍ଚୁଆଲି କହେବାର୍କେ ଗଲେ ଘରେ ମୁଇଁ ନାଇଁ ରାନ୍ଧୁଥାଇ, ସତ୍ କଥା, ପୁରା ବହୁତ କମ୍ ରାନ୍ଧେ। ମାନେ କାମ୍ କରବାର୍ ପଡ଼ଲେ ଯଦି ହେନ୍ତା ଇଭିନିଂ ଟାଇମ୍ରେ ତ କମ୍, ମାନେ କାମ୍ କରବାର୍ ଥିଲେ ବି ଯଦି ଖେତର୍ କାମ୍ ଥିବା କି ସବୁ ଖେତ୍କି ପଲାବି, ଫେର୍ ରିଟର୍ନ କଲେ ବି କିନି ଘର ଲୁକେ ରାନ୍ଧନ୍ ବୋଇଲେ କେତେ ଆମେ ଚାରିଟା ମେ ପିଲା ନା ବୋଇଲେ ହେଇଯାଏ ପୁରା। ବୋଇଲେ ଏତେ ମୋର୍ ଅଭ୍ୟାସ ନାଇଁ ସେ ରାନ୍ଧବାର୍, ବଟ୍ ଏବେ ସବୁ ଶିଖିବାର୍କେ ମିଲିଗଲାନ, ଆସ୍ତେ ଆସ୍ତେ କରି ହେଇଗଲାନ। 5:30 ପ୍ଲସ୍ ହେଇଗଲାନ, ଆକ୍ଚୁଆଲି 5:30 ପ୍ଲସ୍ ହେଇଗଲାନ। ଏମାନେ ଆସିବେ କାଁ ଗୋଟେ ୱେଟ୍ କଲି। ଆର୍ ମତେ ବହୁତ ଜୋର, ଫିଲହାଲ ତ ମତେ ବହୁତ ଜୋର ଭୋକ୍ ଲାଗୁଛି, ତ ଯେନ୍ ଘାଣ୍ଟି କରି ରଖିଥିଲି ଥଣ୍ଡା କରି କରି, ବଟ୍ ସେଟା ପିସ୍ ହିସାବେ ଆସ୍ବା କିଛି ମତେ ଡାଉଟ୍ ଲାଗୁଛି, କାହିଁକି ମୁଇଁ ଟିକେ ପାଣି ଚିଆ କରିଦେଇଥିଲି କହୁନ୍ ତ। ଆଉ ଏଇଟା ଦେଖ, ମାନେ ଯେନ୍ ଘାଣ୍ଟି କରି ରଖିଦେଇଥିଲି, ମାନେ ବେଲାକି ଘାଣ୍ଟି କରି ରଖିଦେଇଛେ ନା, ବେଲେ ଥଣ୍ଡା ହେଇଗଲାନ। ଆଉ ବାକି ଇଟା ଆଉ ଟିକେ ମତେ ଲାଗୁଥିଲା କି ନାଇଁ, ଆଉ ଟିକେ ବହଲିଆ ହେବାର ଥିଲା। ବହଲିଆ ହେଇଥିଲେ କାଣା ନା ପିସ୍ ହିସାବେ ପୁରା ଉସ୍କି ତା, ବଟ୍ ମୁଇଁ ଟ୍ରାଏ କରୁଥିଲି କି ନାଇଁ, ପିସ୍ ହିସାବେ ଯେନ୍ତା ମାନେ ଉସ୍କେଇ ହେବା ବୋଲିକରି, ବଟ୍ ନାଇଁ ହେଲା କହୁନ୍ ତ, କାଏଁ କି ବହୁତ ପାଣି ଚା ରଖିଦେଇଥିଲି ମୁଇଁ। ବଟ୍ କେଁ ହେସି ଚଲ୍ସି, ପହଲା ପହଲା ଟ୍ରାଏ କଲେ ସବୁ ଜିନିଷ୍ ତ ଗଲତି ହେସି ନା, ଗୋଟେ ଗଲତିରୁ ହିଁ ଆମେ କିଛି ଶିଖି ପାରସୁଁ, ହେନ୍ତା କଥା। ବେଲେ ତାପରେ ନାଇଁ ହେଲା, ଫିର୍ ବି ଚାମଚରେ ବି କାଢ଼ି ଦେଖିଲି, ନାଇଁ ହେଇ, ସେନ୍ତି ହେଇଗଲା। ତ ଏନ୍ତି କରି କାଢ଼ିଦେମି ନ, ଖାଏ ପେଟ୍କେ ତ ଯିବା ବୋଇଲି ନ, ଆର୍ କିନି ଜଲ୍ଦି ଜଲ୍ଦି କାଢ଼ିଦେଲି ଅଧା, ସାର୍ ନେଇ ଆସେ, ତାଙ୍କୁ ୱେଟ୍ କଲି। ତ ନେକ୍ସଟ ଟାଇମ୍ ବେଟର୍ କରବାର୍କେ ଚେଷ୍ଟା କର୍ମା। ଆଉ ଯେନ୍ ଜିନିଷ୍ ବି ହେଲେ ପରଫେକ୍ଟ ସବୁବେଲେ ହେବା ବୋଲି ତ ମାନେ ନାଇଁ ଥାଏ। ତ ଆଜିର ଭିଡ଼ିଓଟା ବସ୍ ଏତିକି ଥିଲା, ରହୁଛେ। ଜୟ ଜଗନ୍ନାଥ, ଫିର୍ ଦେଖା ହେମା ନୂଆ ଗୋଟେ ବ୍ଲଗ୍ ସାଙ୍ଗେ।